ବନ୍ଧୁଗଣ, ଯଦି ଆପଣ ନିଜ ଜୀବନକୁ ନେଇ ଚିନ୍ତିତ ଅଛନ୍ତି, ନିଜ ଭବିଷ୍ୟତକୁ ନେଇ ଚିନ୍ତିତ ଅଛନ୍ତି, ଆପଣଙ୍କ ରାତି ଚିନ୍ତାରେ କଟୁଛି, ଯଦି ଆପଣଙ୍କୁ ପ୍ରତିଦିନ ସକାଳେ ନିଜ ଭବିଷ୍ୟତର ଭୟ ସତାଏ, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଏହାକୁ ଆଦୌ ହାଲୁକା ଭାବରେ ନିଅନ୍ତୁ ନାହିଁ, କାରଣ ଏହା କେବଳ ଏକ ଭିଡ଼ିଓ ନୁହେଁ, ଏହା ଆପଣଙ୍କ ଜୀବନରେ ଆଲୋକ ହୋଇ ଆସିପାରେ। ଯଦି ଆପଣଙ୍କୁ ଲାଗୁଛି ଯେ ସଫଳତା ଆପଣଙ୍କ ଠାରୁ ବହୁତ ଦୂରରେ ଅଛି, ତେବେ ବୋଧହୁଏ ଆପଣ ନିଜ ଉପରେ ଭରସା କରିବା ଭୁଲି ଯାଇଛନ୍ତି। କିନ୍ତୁ ଡରନ୍ତୁ ନାହିଁ, କାରଣ ଆଜି ଆମେ ସେଇ 10ଟି ଜବରଦସ୍ତ ଉପାୟ ବିଷୟରେ କଥା ହେବା, ଯାହା ଆପଣଙ୍କ ଭିତରେ ଲୁଚି ରହିଥିବା ଆତ୍ମବିଶ୍ୱାସକୁ ପୁଣି ଥରେ ଜାଗ୍ରତ କରିଦେବ। ଏହି ଟିପ୍ସ ଆପଣଙ୍କୁ କେବଳ ମଜବୁତ କରିବ ନାହିଁ, ବରଂ ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ଚାଲିଚଳନ ଏବଂ ଆପଣଙ୍କ ଦୃଷ୍ଟିକୋଣ ବଦଳାଇ ଦେବ। ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଧ୍ୟାନର ସହ ଦେଖନ୍ତୁ। ପ୍ରତ୍ୟେକ ଶବ୍ଦ ଆପଣଙ୍କ ଜୀବନ ବଦଳାଇପାରେ। ଆଉ ହଁ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ, କାରଣ ଏଠାରେ କେବଳ ଆପଣଙ୍କ ଜୀବନକୁ ସଫଳ କରିବା ବିଷୟରେ କଥା ହୁଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, କେବେ କେବେ ଜୀବନରେ ଏମିତି ଲାଗେ ଯେପରି ଆମେ ଅଟକି ଯାଇଛୁ, ଯେପରି ଆମ ଭିତରୁ ଭାଙ୍ଗି ଯାଇଛୁ ଏବଂ ସବୁଠାରୁ ବଡ଼ କଥା, ଆମେ ନିଜକୁ ଦୁର୍ବଳ ଅନୁଭବ କରିବାକୁ ଲାଗୁ। ଆମ ଭିତରେ ଯେଉଁ ଦକ୍ଷତା ଅଛି, ଯେଉଁ ହୁନର ବା ଯେଉଁ କଳା ଅଛି, ସେସବୁ ଅସ୍ପଷ୍ଟ ହୋଇଯାଏ। କେବଳ ଏଥିପାଇଁ କାରଣ ଆମର ଆତ୍ମବିଶ୍ୱାସ, ଆମର ସେଲ୍ଫ କନଫିଡେନ୍ସ ଆମ ନଜରରୁ ଖସିଯାଏ। ଆରମ୍ଭ ସେଇଠୁ ହୁଏ ଯେବେ ଲୋକମାନେ ଆମକୁ ଛୋଟ ଭାବିବାକୁ ଲାଗନ୍ତି ଏବଂ ଧୀରେ ଧୀରେ ଆମେ ମଧ୍ୟ ନିଜକୁ ଛୋଟ ବୋଲି ମାନିନେଉ। ବାପା ମାଙ୍କ ଆଶା ହେଉ, ସ୍କୁଲରେ ଶିକ୍ଷକଙ୍କ କଥା ହେଉ, ସାଙ୍ଗମାନଙ୍କ ଟାଇଟାପରା ହେଉ କିମ୍ବା ସମାଜର ନିଷ୍ଠୁର ଦୃଷ୍ଟି, ସବୁ ମିଶି ଆମକୁ ଏମିତି ଜଣେ ମଣିଷ ବନାଇ ଦିଅନ୍ତି ଯେ କି ସବୁବେଳେ ନିଜକୁ ପ୍ରମାଣିତ କରିବାରେ ଲାଗି ରହେ। କିନ୍ତୁ ଏଇଠି ପ୍ରଶ୍ନ ଉଠେ, କଣ ଆମେ ପ୍ରକୃତରେ ନିଜକୁ ପ୍ରମାଣିତ କରିବାକୁ ଚାହୁଁ, ନା ଆମେ କେବଳ ଏହି ଦୁନିଆକୁ ଖୁସି କରିବାର ଦୌଡ଼ରେ ନିଜକୁ ହଜାଇ ସାରିଛୁ? ସେଲ୍ଫ କନଫିଡେନ୍ସ କୌଣସି ଯାଦୁ ନୁହେଁ। ଏହା କୌଣସି ଏମିତି ସ୍କିଲ୍ ବା ଦକ୍ଷତା ନୁହେଁ ଯାହା କୌଣସି ଦୋକାନରେ ମିଳିଯିବ। ଏହା ଏକ ମାନସିକତା, ଏକ ବିଶ୍ୱାସ ଯେ ମୁଁ କରିପାରିବି। ଆଉ ଯେବେ ଏହି ବିଶ୍ୱାସ ଥରେ ଭିତରେ ପଶିଯାଏ, ତେବେ ଯେତେ ବି ବିପଦ ଆସୁ, ମଣିଷ ହାର ମାନେ ନାହିଁ। କନଫିଡେନ୍ସର ଅଭାବ ମଣିଷକୁ ବାହାରୁ ନୁହେଁ, ଭିତରୁ ଭାଙ୍ଗିଦିଏ। ବହୁତ ଲୋକ ଏମିତି ଥାଆନ୍ତି ଯେଉଁମାନେ ଦେଖିବାକୁ ତ ବିଲକୁଲ ସାଧାରଣ ଲାଗନ୍ତି। ଯେବେ ସେମାନେ କୌଣସି କାମ ହାତକୁ ନିଅନ୍ତି, ତେବେ ଏମିତି ଲାଗେ ଯେପରି ସେମାନଙ୍କ ଭିତରେ କିଛି ଅଲଗା ହିଁ ଶକ୍ତି ଅଛି। ସେହି ଶକ୍ତି ହେଉଛି ସେଲ୍ଫ କନଫିଡେନ୍ସର। ଏବେ ପ୍ରଶ୍ନ ଉଠେ, ସେଇ ସେଲ୍ଫ କନଫିଡେନ୍ସ ଆସେ କେଉଁଠୁ? କଣ ଏହା ଜନ୍ମରୁ ଆସେ? କଣ ଏହା ବହି ପଢ଼ିଲେ ଆସେ? ନା କଣ ଏହା କେବଳ ଭାଗ୍ୟରୁ ମିଳିଯାଏ? ନା ସେଲ୍ଫ କନଫିଡେନ୍ସ ଆସେ ଶିଖିବାରୁ, ବୁଝିବାରୁ ଏବଂ ବଞ୍ଚିବାରୁ। ଆଉ ଆଜି ମୁଁ ତୁମକୁ ସେଇ 10ଟି ସୁପର ଟିପ୍ସ ଦେବାକୁ ଯାଉଛି, ଯାହାଦ୍ୱାରା ତୁମର ଆତ୍ମବିଶ୍ୱାସ ଏତେ ଉଚ୍ଚକୁ ଉଠିଯିବ ଯେ ତୁମେ ନିଜ ଜୀବନକୁ ଆଉ ଥରେ ଜିରୋରୁ ହିରୋ ବନାଇ ପାରିବ। ତେବେ ସବୁଠାରୁ ପ୍ରଥମ ଟିପ୍ସ ହେଉଛି, ନିଜ ସହିତ ବନ୍ଧୁତା କର। ନିଜକୁ ନିଜର ଶତ୍ରୁ ବନାଅ ନାହିଁ। ସେଲ୍ଫ କନଫିଡେନ୍ସର ପ୍ରକୃତ ଆରମ୍ଭ ସେଇଠୁ ହୁଏ ଯେଉଁଠି ତୁମେ ନିଜକୁ ଆପଣାଇବା ଆରମ୍ଭ କର। କିନ୍ତୁ ଦୁଃଖର ବିଷୟ, ଆମ ମଧ୍ୟରୁ ଅଧିକାଂଶ ଲୋକ ସକାଳେ ଉଠନ୍ତି, ଆଇନାରେ ନିଜକୁ ଦେଖନ୍ତି ଆଉ ସବୁଠାରୁ ପ୍ରଥମେ ଯେଉଁ ଜିନିଷ ଲକ୍ଷ୍ୟ କରନ୍ତି ତାହା ହେଉଛି ନିଜର କମି ବା ଦୋଷ। ମୁଁ ସେତେ ସ୍ମାର୍ଟ ନୁହେଁ, ମୋ ପାଖରେ ଟଙ୍କା ନାହିଁ, ମୁଁ କେବେ ବଡ଼ କରିପାରିବି ନାହିଁ, ମୋ ଭିତରେ ସେଇ ଟ୍ୟାଲେଣ୍ଟ ନାହିଁ ଯାହା ଅନ୍ୟମାନଙ୍କ ପାଖରେ ଅଛି। ଏଇ କଥା ଗୁଡ଼ିକ ଆମକୁ ଭିତରୁ ଧୀରେ ଧୀରେ ଭାଙ୍ଗିଦିଏ। ପ୍ରତିଦିନ ଟିକେ ଟିକେ କରି ଆମ ନିଜ ନଜରରେ ଆମର ମୂଲ୍ୟ କମିଯାଏ ଆଉ ସେଇଠି କନଫିଡେନ୍ସର ମୃତ୍ୟୁ ହୋଇଯାଏ। ଭାବ, ଯଦି ତୁମେ ନିଜେ ନିଜକୁ ଭଲ ପାଇବ ନାହିଁ, ତେବେ ଏହି ଦୁନିଆରୁ କଣ ଆଶା ରଖିବ? ଯଦି ତୁମେ ନିଜେ ହିଁ ନିଜକୁ କମ ଭାବୁଥିବ, ତେବେ ଅନ୍ୟ କେହି ତୁମକୁ କେବେ ଅଧିକ ଭାବି ପାରିବ ନାହିଁ। ନିଜକୁ ଦୁର୍ବଳ କହିବା ବନ୍ଦ କର। ନିଜ ହୃଦୟର ସ୍ୱର ଶୁଣ, ସେଇଟା ଯାହା ବର୍ଷ ବର୍ଷ ଧରି ଚୁପ୍ ଅଛି କିନ୍ତୁ ଜୀବନ୍ତ ଅଛି। କାରଣ ଯେବେ ତୁମେ ନିଜକୁ ଆପଣାଇବା ଆରମ୍ଭ କର ନା, ତେବେ ତୁମ ଭିତରେ ଏକ ନୂଆ ଆଲୋକ ଜଳି ଉଠେ, ଯାହା କୁହେ, ହଁ, ମୋ ଭିତରେ କିଛି କଥା ଅଛି। ନିଜ ସହ ବନ୍ଧୁତା କରିବା କୌଣସି ବିଳାସ ନୁହେଁ, ଏହା ଆବଶ୍ୟକତା। ଯେବେ ତୁମେ ନିଜକୁ ଗଳା ଲଗାଅ, ତେବେ କନଫିଡେନ୍ସ କେବଳ ଏକ ଶବ୍ଦ ନୁହେଁ, ଏକ ଅନୁଭବ ପାଲଟିଯାଏ। ମନେ ରଖ, ଦୁନିଆ ନଜରରେ ଉଠିବା ପୂର୍ବରୁ ନିଜ ନଜରରେ ଉଠ। କାରଣ ଯେବେ ତୁମେ ନିଜକୁ ସମ୍ମାନ ଦେବ, ଦୁନିଆ ତୁମକୁ ସମ୍ମାନ କରିବ, ଦୁନିଆ ତୁମକୁ ସଲାମ କରିବ। ଦ୍ୱିତୀୟ ଟିପ୍ସ ହେଉଛି, ନିଜକୁ ଅନ୍ୟମାନଙ୍କ ସହ ତୁଳନା କରିବା ବନ୍ଦ କର। କାରଣ ତୁଳନା କନଫିଡେନ୍ସର ସବୁଠାରୁ ବଡ଼ ହତ୍ୟାକାରୀ।
ପ୍ରତିଥର ଯେବେ ତୁମେ ଅନ୍ୟ କାହାକୁ ଦେଖି ଭାବ ଯେ ତା ପାଖରେ କେତେ ଅଛି ଆଉ ମୋ ପାଖରେ କେତେ କମ୍, ସେ କେଉଁଠି ପହଞ୍ଚିଗଲା ଆଉ ମୁଁ ଏବେ ଏଇଠି ଅଛି, ତେବେ ତୁମେ ନିଜ ଭିତରର ସେଇ ଅନନ୍ୟ ଶକ୍ତିକୁ ମାରିଦିଅ ଯାହା କେବଳ ତୁମ ପାଖରେ ଅଛି। ତୁମର ନିଜର ଯାତ୍ରା, ତୁମ ଜୀବନର କାହାଣୀ ଅନ୍ୟ କାହା ପରି କେମିତି ହୋଇପାରିବ? ତା ପରିସ୍ଥିତି ଅଲଗା ଥିଲା, ତା ନିଷ୍ପତ୍ତି ଅଲଗା ଥିଲା, ତା ସ୍ୱପ୍ନ, ତା ଯନ୍ତ୍ରଣା, ତା ଚ୍ୟାଲେଞ୍ଜ ସବୁକିଛି ଅଲଗା ଥିଲା। ତେବେ ତା ଉଚ୍ଚତା ଦେଖି ନିଜ ପାଦର ଗଭୀରତାକୁ କାହିଁକି କମ୍ ଭାବୁଛ? ମନେ ରଖ, ତୁମେ ଅନ୍ୟ କାହାଠାରୁ ଭଲ ହେବା ପାଇଁ ଆସିନାହ, ତୁମେ ଆସିଛ ନିଜକୁ ସବୁଠାରୁ ଭଲ ସଂସ୍କରଣ ବନାଇବା ପାଇଁ। ତୁଳନା ଯେବେ ବି ଜୀବନରେ ଆସେ, ତେବେ ଆଇନା ସାମ୍ନାରେ ଛିଡ଼ା ହୋଇ କେବଳ ଗୋଟିଏ ପ୍ରଶ୍ନ ପଚାର, କ'ଣ ମୁଁ ଗତକାଲି ଅପେକ୍ଷା ଭଲ? ବାସ୍, ସେଇ ତୁଳନା ମହତ୍ଵ ରଖେ। କାରଣ ଯେବେ ତୁମେ ଅନ୍ୟମାନଙ୍କୁ ଦେଖି ଈର୍ଷା କର, ତେବେ ତୁମେ ନିଜର ଆଲୋକ ଲିଭାଇ ଦିଅ। ଆଉ ଯେବେ ତୁମେ ନିଜ ନିଜକୁ ଦେଖ, ତେବେ ତୁମେ ଭିତରୁ ଜଳିବାକୁ ଲାଗ ସେଇ ଜିଦ୍ରେ ଯାହା ତୁମକୁ ଉପରକୁ ଉଠାଇଥାଏ। ତୃତୀୟ ଟିପ୍ସ, ପ୍ରତିଦିନ ନିଜକୁ ଟିକିଏ ଆଉ ଭଲ ବନାଅ। କାରଣ ସେଲ୍ଫ କନଫିଡେନ୍ସ କୌଣସି ଯାଦୁ ନୁହେଁ ଯାହା ଗୋଟିଏ ରାତିରେ ଆସିଯିବ। ଏହା ଏକ ଅଭ୍ୟାସ, ଏକ ଯାତ୍ରା, ଏକ ଦୈନିକ ଅଭ୍ୟାସ। ପ୍ରତିଦିନ ଯେବେ ତୁମେ ଉଠ, ତୁମ ପାଖରେ ଦୁଇଟି ରାସ୍ତା ଥାଏ: କିମ୍ବା ପୂର୍ବ ପରି ବଞ୍ଚି ରୁହ, ନଚେତ ଏକ ଛୋଟ ପଦକ୍ଷେପ ନିଅ ଯାହା ତୁମକୁ ଗତକାଲି ତୁଳନାରେ ଆଜି ଭଲ କରିଦେବ। କନଫିଡେନ୍ସର ଅର୍ଥ ଏହା ନୁହେଁ ଯେ ତୁମେ ସବୁ କିଛି ଜାଣିଛ, ବରଂ ଏହା ଯେ ତୁମେ ଶିଖିବାକୁ ପ୍ରସ୍ତୁତ ଅଛ। ପ୍ରତିଦିନ କିଛି ନୂଆ ଶିଖ, ଯଦିଓ ତାହା ଛୋଟ ହେଉ। ଗୋଟିଏ ବହିର ପୃଷ୍ଠା, ଗୋଟିଏ ନୂଆ ସ୍କିଲ୍, ଗୋଟିଏ ପୁରୁଣା ଭୁଲରୁ ଶିକ୍ଷା। କାରଣ ଏହି ଛୋଟ ଛୋଟ ପଦକ୍ଷେପ ଆଗକୁ ଯାଇ ତୁମ ପାଇଁ ସେଇ ସିଡ଼ି ବନିବ ଯାହାଦ୍ୱାରା ତୁମେ ସେଠାରେ ପହଞ୍ଚିବ ଯେଉଁଠି ପହଞ୍ଚିବା କଥା ଆଜି ଭାବିବାକୁ ଡର ଲାଗୁଛି। ତୁମକୁ ଏକଦମ ପରଫେକ୍ଟ ହେବାର ଆବଶ୍ୟକତା ନାହିଁ। ତୁମକୁ ବାସ୍ ପ୍ରତିଦିନ ନିଜକୁ ଗତକାଲି ଅପେକ୍ଷା ଟିକିଏ ଭଲ କରିବାର ଅଛି। ଆଉ ଯେବେ ଏହି ଛୋଟ ଛୋଟ ଉନ୍ନତି ପ୍ରତିଦିନ ଯୋଡ଼ି ହୋଇଯିବ, ଦିନେ ତୁମେ ନିଜେ ଆଶ୍ଚର୍ଯ୍ୟ ହୋଇଯିବ ଯେ ମୁଁ ଏତେ ଆଗକୁ କେମିତି ଆସିଗଲି। କନଫିଡେନ୍ସ ତେବେ ଆସେ ନାହିଁ ଯେବେ ତୁମେ ସବୁଠାରୁ ଜୋରରେ ଦୌଡ଼। କନଫିଡେନ୍ସ ତେବେ ଆସେ ଯେବେ ତୁମକୁ ଜଣାଥାଏ ଯେ ତୁମେ ଅଟକୁ ନାହଁ, ବାସ୍ ଚାଲୁଥାଅ ଟିକେ ଟିକେ ପ୍ରତିଦିନ। ଚତୁର୍ଥ ଟିପ୍ସ ହେଉଛି, ଅସଫଳତାରୁ ଦୌଡ଼ନ୍ତୁ ନାହିଁ, ତାକୁ ଗଳା ଲଗାନ୍ତୁ, ତାକୁ ବୁଝନ୍ତୁ, ତାକୁ ଆପଣାନ୍ତୁ। କାରଣ ଯେଉଁ ଲୋକମାନେ ପ୍ରକୃତରେ କନଫିଡେଣ୍ଟ ହୋଇଥାନ୍ତି, ସେମାନେ ହାରିବାକୁ ଡରନ୍ତି ନାହିଁ। ସେମାନେ ତାକୁ ଦେଖି ହସନ୍ତି, କାରଣ ସେମାନଙ୍କୁ ଜଣାଥାଏ ଯେ ପ୍ରତ୍ୟେକ ହାରିବା ପଛରେ ଏକ ଶିକ୍ଷା ଲୁଚି ରହିଥାଏ ଏବଂ ପ୍ରତ୍ୟେକ ପତନ ପଛରେ ଏକ ଉଚ୍ଚ ଲମ୍ଫର ପ୍ରସ୍ତୁତ ଥାଏ। ଭାବନ୍ତୁ, ଯେବେ କୌଣସି ପିଲା ପ୍ରଥମ ଥର ଚାଲିବା ଶିଖେ, ତେବେ କ'ଣ ସେ ଗୋଟିଏ ଥରରେ ଚାଲିବାକୁ ଲାଗେ? ନା ନା, ସେ ପଡ଼େ, ପୁଣି ଉଠେ, ପୁଣି ପଡ଼େ, ପୁଣି ଉଠେ। କିନ୍ତୁ କ'ଣ ସେ କେବେ ନିଜକୁ ଏହା କହିଲା, ବୋଧହୁଏ ଚାଲିବା ମୋ ଦ୍ୱାରା ହେବ ନାହିଁ? ସେ ସେତେବେଳେ ପର୍ଯ୍ୟନ୍ତ ଅଟକେ ନାହିଁ ଯେ ପର୍ଯ୍ୟନ୍ତ ଚାଲିବା ଶିଖି ନଯାଏ। ଆଉ ସେଇ ପିଲା ଆଜି ତୁମେ। ଫରକ କେବଳ ଏତିକି ଯେ ସେତେବେଳେ ତୁମ ଭିତରେ ହାରିବାର ଡର ନଥିଲା, ଆଉ ଆଜି ବୋଧହୁଏ ସେଇ ଡର ତୁମ ସାହସକୁ ଖାଇଯାଇଛି। କିନ୍ତୁ ଏବେ ସମୟ ଆସିଯାଇଛି ସେଇ ଡରକୁ ଜବାବ ଦେବାର। ପ୍ରତ୍ୟେକ ଅସଫଳତା ତୁମକୁ ଅଟକାଇବାକୁ ଆସେ ନାହିଁ, ସେ ତୁମକୁ ଶିଖେଇବାକୁ ଆସେ ଯେ ପରବର୍ତ୍ତୀ ସମୟରେ କିପରି ଆହୁରି ଭଲ କରିବାକୁ ହେବ। ମନେ ରଖ, ଯିଏ ପଡ଼ିବାକୁ ଡରେ ନାହିଁ, ତାହାର ଉଡ଼ାଣ ସବୁଠାରୁ ଉଚ୍ଚା ହୋଇଥାଏ। ତେଣୁ ହାରିବା ଦେଖି ଲଜ୍ଜିତ ହୁଅ ନାହିଁ, ତାକୁ ଦେଖି ହସିଦିଅ ଏବଂ କୁହ, "thank you, ତୁ ମୋତେ ଶିଖାଇଲୁ ଯେ ମୁଁ ଏବେ ଆହୁରି ମଜବୁତ ହୋଇଗଲିଣି।" ପଞ୍ଚମ ଟିପ୍ସ ହେଉଛି, ଭୟର ସାମ୍ନା କର। ତୁମ କନଫିଡେଣ୍ଟର ସବୁଠାରୁ ବଡ଼ ବାଧାର ନାମ ହେଉଛି ଭୟ। ହଁ, ଭୟ। ସେଇ ଭୟ ଯାହା ରାତିରେ ତୁମକୁ ଶୋଇବାକୁ ଦିଏ ନାହିଁ, ଯାହା ତୁମକୁ ନୂଆ ସୁଯୋଗ ନେବାରୁ ଅଟକାଏ, ଯାହା ତୁମ କାନରେ ଧୀରେ ଧୀରେ କୁହେ, "କ'ଣ ହେବ ଯଦି ତୁ ଫେଲ୍ ହୋଇଗଲୁ? ଲୋକେ କ'ଣ କହିବେ? ତୁ ତ କିଛି କରିପାରିବୁ ନାହିଁ।" କିନ୍ତୁ ଶୁଣ, ଭୟକୁ ଶତ୍ରୁ ମାନି ତୁମେ ପୁରା ଜୀବନ ଲଢ଼ିପାରିବ ନାହିଁ। ତୁମକୁ ସେଇ ଭୟ ସହ ବନ୍ଧୁତା କରିବାକୁ ପଡ଼ିବ। କାରଣ ଭୟ ତୁମ ରାସ୍ତାର ପଥର ନୁହେଁ। ଭୟ ବାସ୍ତବରେ ଏକ ଇଶାରା ଯେ ଯେଉଁଠି ଭୟ ଅଛି, ସେଇଠି ତୁମର ପ୍ରକୃତ ବିକାଶ ଅଛି। ଯେବେ ବି ତୁମେ ଡରୁଛ ନା, ସେଇ ଡର ଏହି କଥାର ପ୍ରମାଣ ଯେ ତୁମେ କିଛି ନୂଆ କରିବାକୁ ଚେଷ୍ଟା କରୁଛ, ଯେ ତୁମେ କମ୍ଫର୍ଟ ଜୋନ୍ରୁ ବାହାରକୁ ଆସୁଛ। ତେଣୁ ପରବର୍ତ୍ତୀ ସମୟରେ ଯେବେ ଭୟ ସାମ୍ନାକୁ ଆସେ, ତେବେ ଦୌଡ଼ ନାହିଁ, ରୁହ, ତା ଆଖିରେ ଦେଖ ଏବଂ ପଚାର, "କ'ଣ ତୁ ଆସିଛୁ ମତେ ଅଟକାଇବାକୁ ନା ମତେ ଆହୁରି ମଜବୁତ କରିବାକୁ?" ମନେ ରଖ, କନଫିଡେନ୍ସର ପ୍ରକୃତ ଜନ୍ମ ତେବେ ହୁଏ ଯେବେ ତୁମେ ଭୟକୁ ଗଳା ଲଗାଅ ଏବଂ କୁହ, ଚାଲ, ସାଥିରେ ଚାଲ, କିନ୍ତୁ ରାସ୍ତା ମୁଁ ଠିକ୍ କରିବି। କାରଣ ଯିଏ ଭୟକୁ ହରାଏ, ସେ ହିଁ ଦୁନିଆକୁ ଦେଖାଏ ଯେ ସେ କେବଳ ବଞ୍ଚୁନାହିଁ, ସେ ପ୍ରକୃତରେ କିଛି କରୁଛି। ଷଷ୍ଠ ଟିପ୍ସ ହେଉଛି, ନିଜର ବଡି ଲାଙ୍ଗୁଏଜ ସୁଧାର। କାରଣ ଯେଉଁଭଳି ତୁମେ ନିଜକୁ ଦୁନିଆ ସାମ୍ନାରେ ରଖ, ସେଭଳି ଦୁନିଆ ତୁମକୁ ଦେଖେ ଏବଂ ତାଠାରୁ ଅଧିକ ତୁମେ ନିଜକୁ ଅନୁଭବ କର। ଏବେ ଭାବ, ଯଦି କୌଣସି ମଣିଷ ନଇଁ କରି ଚାଲେ, ଆଖି ତଳକୁ ଥାଏ, ସ୍ୱର ଧୀମା ଥାଏ, ତେବେ କ'ଣ ସେ ନିଜ ଭିତରେ ଭରସା ଅନୁଭବ କରିପାରିବ? ନା। କାରଣ ବଡି ଲାଙ୍ଗୁଏଜ କେବଳ ଅନ୍ୟମାନଙ୍କୁ କୁହେ ନାହିଁ ଯେ ତୁମେ କିଏ, ଏହା ତୁମକୁ ନିଜକୁ ମନେ ପକାଇ ଦିଏ ଯେ ତୁମେ କ'ଣ। କମର ସିଧା କର, ଚାଲ ଏମିତି ଯେପରି ତୁମ ନିଜ ଉପରେ ଭରସା ଅଛି। ଆଖିରେ ସେଇ ଚମକ ରଖ ଯାହା କହିବ, ମୁଁ ଏଠାରେ କିଛି ବଡ଼ କରିବାକୁ ଆସିଛି। ଆଉ ଏହା କୌଣସି ବନାବଟି ଜିନିଷ ନୁହେଁ, ଏହା ଏକ ରିମାଇଣ୍ଡର ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ଯେ ମୁଁ ନଇଁବା ପାଇଁ ବନି ନାହିଁ, ମୁଁ ଉଠି ଚାଲିବା ପାଇଁ ବନେଇଛି। ଯେବେ ତୁମେ ସିଧା ଛିଡ଼ା ହୁଅ, ତୁମ ମନ ବି ସିଧା ଚିନ୍ତା କରେ। ଯେବେ ତୁମେ ଖୋଲି କରି କୁହ, ତୁମ ଭିତରେ ଡର ମଧ୍ୟ ଧୀରେ ଧୀରେ ଚୁପ୍ ହୋଇଯାଏ। କନଫିଡେନ୍ସ ମୁଣ୍ଡରେ ନୁହେଁ, କାନ୍ଧରେ ଦିଶେ, ଆଖିରେ କଥା କୁହେ ଏବଂ ଚାଲିଲେ ଝଲକେ। ତେଣୁ ପରବର୍ତ୍ତୀ ସମୟରେ ଯେବେ ତୁମେ କୌଣସି ଘରେ ପ୍ରବେଶ କର, ତେବେ ଏମିତି ଚାଲ ଯେପରି ତୁମର ସେଠାରେ ରହିବା ମହତ୍ଵ ରଖେ। ସପ୍ତମ ଟିପ୍ସ ହେଉଛି, ଟିକିଏ ସମୟ ନିଜ ସହିତ ବିତାଅ। ପ୍ରତିଦିନ ଏହି ଦୌଡ଼ା ଦୌଡ଼ି ଜୀବନରେ ଆମେ ଏତେ କୋଳାହଳରେ ହଜି ଯାଉଛୁ ଯେ ନିଜର ସ୍ୱର ଶୁଣିବା ଭୁଲି ଯାଉଛୁ। କେବେ ଅଟକି କରି ଦେଖିଛ? ପ୍ରକୃତରେ ଅଟକି କରି, ନା ଫୋନ, ନା ସୋସିଆଲ ମିଡିଆ, ନା କାହାର କଥା, ବାସ୍ ତୁମେ ଆଉ ତୁମ ଭିତର। କାରଣ ସେଲ୍ଫ କନଫିଡେନ୍ସର ପ୍ରକୃତ ଆରମ୍ଭ ତେବେ ହୁଏ ଯେବେ ତୁମେ ନିଜ ସହିତ କଥା ହେବା ଶିଖ। ଏକାନ୍ତରେ ବସ, ନିଜକୁ ପଚାର, ମୁଁ କିଏ? କ'ଣ ମୁଁ ସେୟା ବନୁଛି ଯାହା ମୁଁ ପ୍ରକୃତରେ ବନିବାକୁ ଚାହୁଁଛି? ଆଉ ଶୁଣ, ବହୁତ ଧ୍ୟାନର ସହ ଶୁଣ। ତୁମ ଭିତରୁ ଏକ ଧୀର ସ୍ୱର ଉଠିବ ଯାହା କହିବ, ତୁ କରିପାରିବୁ। ସେଇ ସ୍ୱର ତୁମକୁ ବୁଝାଏ, ତୁମ ଭୟକୁ ବି ଜାଣିଛି ଆଉ ତୁମ ଶକ୍ତିକୁ ବି। କିନ୍ତୁ ଯେ ପର୍ଯ୍ୟନ୍ତ ତୁମେ ନିଜକୁ ଶୁଣିବ ନାହିଁ, ଯେ ପର୍ଯ୍ୟନ୍ତ ଦୁନିଆର ସ୍ୱର ତୁମକୁ ଡରାଉଥିବ। ସେଲ୍ଫ କନଫିଡେନ୍ସ କୌଣସି ବହି ନୁହେଁ ଯାହା ବାହାରୁ ପଢ଼ିବାର ଅଛି। ଏହା ତ ଏକ ଯାତ୍ରା ନିଜର ଭିତର ଆଡ଼କୁ। ତେଣୁ ପ୍ରତିଦିନ 10ରୁ 15 ମିନିଟ ନିଜ ପାଇଁ ବାହାର କର। ଶାନ୍ତ ବସ, ନିଜକୁ ଭେଟ। କାରଣ ଯେବେ ତୁମେ ନିଜ ସହିତ ଯୋଡ଼ି ହେବ, ତେବେ ଯାଇ ଦୁନିଆ ସହ ଲଢ଼ିପାରିବ। ମନେ ରଖ, ଯାହାକୁ ନିଜର ସ୍ୱର ଶୁଭେ, ତାକୁ ଦୁନିଆର ଚିତ୍କାର ଡରାଇ ପାରିବ ନାହିଁ। ଅଷ୍ଟମ ଟିପ୍ସ ହେଉଛି, ନିଜକୁ ଛୋଟ ଛୋଟ ଚ୍ୟାଲେଞ୍ଜ ଦିଅ। କାରଣ କନଫିଡେନ୍ସ ଏକ ସିଡ଼ି ଭଳି ହୋଇଥାଏ, ଯାହାକୁ ଧୀରେ ଧୀରେ ଚଢ଼ାଯାଏ, ନା କି ଗୋଟିଏ ଲମ୍ଫରେ। ଆମେ ପ୍ରାୟତଃ ଭାବୁ ଯେ ଗୋଟିଏ ଦିନ ଆସିବ ଯେବେ ସବୁ କିଛି ବଦଳିଯିବ, ଯେବେ ଆମେ ହଠାତ୍ କନଫିଡେଣ୍ଟ ହୋଇଯିବା। ଆମେ ପ୍ରାୟତଃ ଭାବୁ ଯେ ଗୋଟିଏ ଦିନ ଆସିବ ଯେବେ ସବୁ କିଛି ବଦଳିଯିବ, ଯେବେ ଆମେ ହଠାତ୍ କନଫିଡେଣ୍ଟ ହୋଇଯିବା, ବିଲକୁଲ ହିରୋ ଭଳି ଫିଲିଂ ଆସିଯିବ। କିନ୍ତୁ ଏମିତି ଦିନ ଗୋଟିଏ ଯାଦୁରେ ଆସେ ନାହିଁ। ସେ ଆସେ ପ୍ରତିଦିନର ଛୋଟ ଛୋଟ ବିଜୟରୁ। ସକାଳେ ଶୀଘ୍ର ଉଠିବାର ଛୋଟ ଚ୍ୟାଲେଞ୍ଜ ନିଅ। ଦିନରେ ଗୋଟିଏ ନୂଆ କାମ ଶିଖିବାର ଚ୍ୟାଲେଞ୍ଜ ନିଅ। କାହା ସହିତ ବିନା ସଂକୋଚରେ କଥା ହେବାର ଚ୍ୟାଲେଞ୍ଜ ନିଅ। ନିଜ ସହ ପ୍ରତିଜ୍ଞା କର, ଆଜି ମୁଁ ନିଜକୁ ଏକ ପର୍ସନାଲ ଟାର୍ଗେଟ ଦେବି ଆଉ ତାକୁ ପୁରା କରି ଦେଖାଇବି। ଆଉ ଯେବେ ତୁମେ ତାକୁ ପୁରା କର, ଯଦିଓ ତାହା ଯେତେ ବି ଛୋଟ ହେଉ, ଗୋଟିଏ ଜିନିଷ ପକ୍କା ହେଇଥାଉ, ତୁମ ଭିତରୁ ଆବାଜ ଆସେ, ଦେଖିଲୁ, ତୁ କରିପାରିବୁ। ପ୍ରତ୍ୟେକ ବିଜୟ, ଚାହେଁ ତାହା ଯେତେ ଛୋଟ କାହିଁକି ନ ହେଉ, ତାହା ତୁମ ଆତ୍ମବିଶ୍ୱାସକୁ ଏକ ଇଟା ଯୋଗାଇଥାଏ। ଆଉ ଧୀରେ ଧୀରେ ତୁମେ ନିଜ ଭିତରେ ଏକ ଦୁର୍ଗ ତିଆରି କର, ଏକ ଏମିତି ଭିତରର ଦୁର୍ଗ ଯାହାକୁ ଦୁନିଆର କୌଣସି ଭୟ ଭାଙ୍ଗି ପାରିବ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଯେବେ ତୁମେ ନିଜକୁ ଛୋଟ ଅନୁଭବ କର, ତେବେ ନିଜକୁ ଏକ ଛୋଟ ଚ୍ୟାଲେଞ୍ଜ ମାଗ, ତାକୁ ପୁରା କର ଆଉ ନିଜକୁ ଏହା ପ୍ରମାଣିତ କର ଯେ ତୁ ବନିଛୁ ହିଁ ଜିତିବା ପାଇଁ। ନବମ ଟିପ୍ସ ହେଉଛି, ନେଗେଟିଭ ଲୋକଙ୍କ ଠାରୁ ଦୂରତା ବଜାୟ ରଖ। ନହେଲେ ସେମାନେ ତୁମ କନଫିଡେନ୍ସ ଧୀରେ ଧୀରେ ଶୋଷି ନେବେ, ବିଲକୁଲ ବିଷ ଭଳି। ଯାହା ସହ ତୁମେ ସବୁଠାରୁ ଅଧିକ ମିଶ, ତୁମେ ସେମିତି ହିଁ ବନିଥାଅ। ଯଦି ତୁମ ଆଖପାଖର ସବୁବେଳେ ସେଇ ଲୋକ ଅଛନ୍ତି ଯେଉଁମାନେ ସବୁ କଥାରେ ନା, କଷ୍ଟକର, ତୁ କରିପାରିବୁ ନାହିଁ କୁହନ୍ତି, ତେବେ ସେମାନେ କେବଳ ତୁମର ସମୟ ନୁହେଁ, ତୁମର ଆତ୍ମବିଶ୍ୱାସ ମଧ୍ୟ ମାରି ଦେଉଛନ୍ତି। କେବେ ଲକ୍ଷ୍ୟ କରିଛ, ଯେବେ ତୁମେ କୌଣସି ଆଇଡିଆ ବା ସ୍ୱପ୍ନ ନେଇ ଉତ୍ସାହିତ ଥାଅ ଆଉ କେହି କହିଦିଏ, କ'ଣ ବାଜେ କଥା, ତୋ ଦ୍ୱାରା ହେବ ନାହିଁ, ତେବେ ସେଇ ଗୋଟିଏ ଲାଇନରେ ତୁମ ମନ ଭିତରୁ କିପରି ଥରି ଉଠେ? ସେଇ କମ୍ପନ, ସେଇ ଭୟ, ବୋଧହୁଏ ମୁଁ ପ୍ରକୃତରେ କରିପାରିବି ନାହିଁ। ସେଇଠୁ କନଫିଡେନ୍ସର ମୃତ୍ୟୁ ଆରମ୍ଭ ହୋଇଥାଏ। କିନ୍ତୁ ସତ ଏହା ଯେ ତୁମ ସ୍ୱପ୍ନର ଉଡ଼ାଣକୁ କେହି ବୁଝିପାରିବେ ନାହିଁ, କାରଣ ତାହା ସେମାନଙ୍କ ପାଇଁ ଲେଖାଯାଇ ନାହିଁ, ତାହା ତୁମର ଅଟେ। ପଜିଟିଭ ଲୋକ ଖୋଜେ ଯେଉଁମାନେ ତୁମକୁ ଉଠାଇବେ, ଯେଉଁମାନେ ତୁମ ଆଇଡିଆକୁ ଶୁଣିବେ, ଯେ କହିବେ, "କରିଦେଖା ସାଙ୍ଗ, ତୁ କାହିଁକି କରିପାରିବୁ ନାହିଁ?" ଆଉ ଯଦି ଏମିତି ଲୋକ ଆଖପାଖରେ ନାହାନ୍ତି, ତେବେ ଏକା ଚାଲ। କିନ୍ତୁ ଏମିତି ଲୋକଙ୍କ ସହ ଚାଲ ନାହିଁ, କିନ୍ତୁ ଏମିତି ଲୋକଙ୍କ ସହ ଚାଲ ନାହିଁ ଯେଉଁମାନେ ତୁମ ଗତିରେ ବ୍ରେକ୍ ଲଗାଇବା କାମ କରନ୍ତି। ମନେ ରଖ, କନଫିଡେନ୍ସର ମାଟି ସେଇଠି ଉର୍ବର ହୁଏ ଯେଉଁଠି ସ୍ୱପ୍ନର ସମ୍ମାନ ହୁଏ। ତେଣୁ ସଫା କରିଦିଅ ନିଜ ଜୀବନରୁ ସେଇ ସ୍ୱର ଗୁଡ଼ିକୁ ଯାହା ପ୍ରତିଥର ତୁମକୁ ଅଟକାଏ, ଯାହା ଫଳରେ ତୁମକୁ ନିଜର ସ୍ୱର ସ୍ପଷ୍ଟ ଶୁଣାଯିବ। ଦଶମ ଟିପ୍ସ ହେଉଛି, ନିଜର ପ୍ରଶଂସା କରିବା ଶିଖ। ଆମେ କେଜାଣି କାହିଁକି ଏହା ମାନି ନେଇଛୁ ଯେ ଯଦି ଆମେ ନିଜର ପ୍ରଶଂସା କରିଦେଲୁ, ତେବେ ଲୋକ କହିବେ ଅହଙ୍କାରୀ ହୋଇଗଲାଣି। କିନ୍ତୁ ସତ କହିବି, ନିଜକୁ ସାବାସୀ ଦେବା ଅହଙ୍କାରୀ ନୁହେଁ, ତାହା ସେଲ୍ଫ ରେସ୍ପେକ୍ଟ ବା ଆତ୍ମସମ୍ମାନ ଅଟେ। ଯେବେ କେହି ବାହାର ଲୋକ ପ୍ରଶଂସା କରେ, ତେବେ ଆମେ ହସିଦେଉ। କିନ୍ତୁ ଯେବେ ନିଜର ପ୍ରଶଂସା ନିଜ ପାଖରୁ ଆସେ, ତେବେ ଭିତରେ କିଛି ଖିଲି ଉଠେ, ଏକ ଉଷ୍ମତା, ଏକ ଚମକ, ଯାହା ବାହାରେ କାହାକୁ ଦିଶୁ ବା ନ ଦିଶୁ, କିନ୍ତୁ ତୁମ ଭିତରେ ଏକ ହାଲୁକା ଆଲୋକ ଜଳାଇ ଦିଏ। ଭାବ, ଯଦି ତୁମେ ଆଜି ପୁରା ଦିନ ପରିଶ୍ରମ କଲ, କିଛି ଭଲ କଲ, କାହାର ସାହାଯ୍ୟ କଲ କିମ୍ବା ନିଜ ଭୟକୁ ଟିକିଏ ବି ହରାଇଲ, ତେବେ ସନ୍ଧ୍ୟାରେ ନିଜକୁ ଏକ ଲାଇନ କୁହ, "ବା ୟାର, ଆଜି ତୁ ବହୁତ ଭଲ କଲୁ, ମୁଁ ତୋ ପାଇଁ ଗର୍ବିତ।" ଏହି ଲାଇନ ଶୁଣିବା ପାଇଁ ତୁମକୁ କୌଣସି ବସ୍, କୌଣସି ଶିକ୍ଷକ କିମ୍ବା କୌଣସି ସମ୍ପର୍କୀୟଙ୍କ ଆବଶ୍ୟକତା ନାହିଁ। ତୁମେ ନିଜେ ହିଁ ନିଜର ସବୁଠାରୁ ଭଲ ଚିୟର ଲିଡର ବନିପାରିବ। ଆଉ ଯେବେ ତୁମେ ନିଜର ପ୍ରଶଂସା କରିବା ଶିଖିଯିବ, ତେବେ ତୁମେ ନିଜର ମୂଲ୍ୟ ବୁଝିବାକୁ ଲାଗିବ। ତେବେ ଅନ୍ୟ କାହାର ସ୍ୱୀକୃତିର ଆବଶ୍ୟକତା ରହିବ ନାହିଁ। ମନେ ରଖ, ସେଲ୍ଫ କନଫିଡେନ୍ସ ସେଇଠୁ ଆରମ୍ଭ ହୁଏ ଯେଉଁଠି ମଣିଷ ନିଜକୁ ଦେଖି ହସିବା ଶିଖିଯାଏ। ଆଜିଠାରୁ ନିଜକୁ ବଦଳାଅ, ଆଜିଠାରୁ ନିଜ ଉପରେ ଭରସା କର, ଆଉ ଆଜିଠାରୁ ଏହା ସ୍ଥିର କର ଯେ ମୁଁ ଜିରୋ ନୁହେଁ, ମୁଁ ସେଇ ନିଆଁ ଅଟେ ଯାହା ଯଦି ଜଳି ଉଠେ, ତେବେ ପୁରା ଦୁନିଆ ଆଲୋକିତ ହୋଇଯିବ। ତେବେ ବନ୍ଧୁଗଣ, ଆଜି ପାଇଁ ବାସ୍ ଏତିକି। ଯଦି ତୁମକୁ ଏହି ଭିଡ଼ିଓ ପସନ୍ଦ ଆସିଲା, ଯଦି ତୁମ ହୃଦୟକୁ କିଛି ଅନୁଭବ ହେଲା, ଯଦି ତୁମ ଭିତରର ନିଆଁ ଆଉ ଥରେ ଜଳି ଉଠିଲା, ତେବେ ଏହି ଭିଡ଼ିଓକୁ କେବଳ ଲାଇକ୍ କର ନାହିଁ, ଏହାକୁ ସେଇ ଲୋକମାନଙ୍କ ପାଖରେ ପହଞ୍ଚାଅ ଯେଉଁମାନେ ନିଜକୁ ହାରି ଯାଇଛନ୍ତି ବୋଲି ଭାବୁଛନ୍ତି, ଯେଉଁମାନେ ନିଜ ଉପରେ ବିଶ୍ୱାସ କରିବା ଭୁଲି ଯାଇଛନ୍ତି। କାରଣ ବୋଧହୁଏ ସେମାନଙ୍କ ଜୀବନ ଏହି ଗୋଟିଏ ଭିଡ଼ିଓରୁ ବଦଳି ଯାଇପାରେ। ଆମେ ପୁଣି ଭେଟିବା ଏକ ନୂଆ ଆରମ୍ଭ, ଏକ ନୂଆ ଆଶା ଏବଂ ଏକ ନୂଆ ନିଆଁ ସହିତ। ସେ ପର୍ଯ୍ୟନ୍ତ ମନେ ରଖ, ସେଲ୍ଫ କନଫିଡେନ୍ସ କୌଣସି ଗିଫ୍ଟ ନୁହେଁ, ଏହା ଏକ ପସନ୍ଦ ଏବଂ ଆଜି ତୁମେ ସେଇ ପସନ୍ଦକୁ ବାଛି ନେଲ।